କପିଳେଶ୍ୱର ଦେବଙ୍କ ଅଶୋକାଷ୍ଟମୀ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପୁରା ପରିବେଶ। ପ୍ରଭୁଙ୍କ ନିମନ୍ତ୍ରଣରେ ଆରିଡ଼ିରୁ ବିରାଟ ପଟୁଆରାରେ ଆସି ପହଞ୍ଚିଥିଲେ ପ୍ରଭୁ ଗ୍ରାମେଶ୍ୱର ଏବଂ ମା ଗ୍ରାମେଶ୍ୱରୀ। ସେପଟେ ପୁରୀ ଶ୍ରୀମନ୍ଦିରରୁ ପାଟପତନୀ ଏବଂ ଦକ୍ଷିଣା ଆସିବା ପରେ ଆରମ୍ଭ ହୋଇଥିଲା ମହାଦେବଙ୍କ ଅଶୋକାଷ୍ଟମୀ ରଥଯାତ୍ରା। ଘଣ୍ଟ ଏବଂ ବାଦ୍ୟର ତାଳେ ତାଳେ ମହାଦେବ ଏବଂ ମା ପାର୍ବତୀଙ୍କ ସହିତ ଗ୍ରାମେଶ୍ୱର ଏବଂ ଗ୍ରାମେଶ୍ୱରୀଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଥିଲା ରଥଟଣା।
ଏଠି ବିଲ ମଧ୍ୟ ଦେଇ ରଥ ଟଣାଯାଏ। ସେଠି ଯମେଶ୍ୱର ଏବଂ ଶ୍ରୀ କପିଳେଶ୍ୱର ଦେବ ଉପବେଶନ କରି ରଥରେ ରଥାରୂଢ଼ ହୁଅନ୍ତି ଏବଂ ସେମାନେ ଯାଆନ୍ତି ଶ୍ରୀରାମ ମନ୍ଦିରକୁ ଦର୍ଶନ କରି। ମାଉସୀ ମା ମନ୍ଦିରରେ ସେଠି ଶ୍ରୀରାମ ଅଛନ୍ତି, କିନ୍ତୁ ଆମର ଗୁଣ୍ଡିଚା ମନ୍ଦିର ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶାକ୍ତ ପରମ୍ପରା ଯେହେତୁ ସନ୍ନିବେଶ କରାଯାଇଛି, ତାହାର ପ୍ରଭାବ ଫଳରେ ନିଶାର୍ଦ୍ଧରେ ଏଠି ଟଣାଯାଏ ବାହୁଡ଼ା ଯାତ୍ରା। ଏଇଟା ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା।
ଅଶୋକାଷ୍ଟମୀ ରଥ ଦିନ ସେରେ ତାଙ୍କର ମୁକ୍ତି ମଣ୍ଡପରେ ତାଙ୍କର ଯେଉଁ ଗୁପ୍ତ ପୋଥି ଅଛି, ସେ ପୋଥି ଦେହରେ ଲିଖିତ ଆକାର ଅଛି। ତାଙ୍କଠୁ ପାଟପତନୀ, ରଥ କିଳା ଏବଂ ୟାଙ୍କ ପାଇଁ କିଛି ଦକ୍ଷିଣା ସେ ପାଟପତନୀ ଲାଗି ହୁଅନ୍ତି ଏବଂ ଲାଗି ହେଲା ପରେ ସେ ରଥାରୂଢ଼ ହୁଅନ୍ତି।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ ବିଜେ କପିଳେଶ୍ୱର ଦେବଙ୍କ ରଥଯାତ୍ରା ବହୁ ପୁରାତନ। ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ପରେ ବିଲ ଭିତରେ ଏଠାରେ ରଥ ଟଣା ହୋଇଥାଏ। ଏଥିପାଇଁ ବିଲକୁ ସମତଳ ବି କରାଯାଇ ନଥାଏ। ସେପଟେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ପୁରା ପରିବେଶ ଭକ୍ତିମୟ ହୋଇଉଠିଥିଲା। ରଥଯାତ୍ରାକୁ ସୁଚାରୁ ରୂପେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଚୁମ୍ବକ ଲୁହାକୁ ଟାଣିଲା ପରି ପ୍ରକୃତରେ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ଏ ଆଧ୍ୟାତ୍ମିକ ପରିବେଶ। ଏହା ହେଉଛି ପ୍ରକୃତରେ ବାବା କପିଳେଶ୍ୱରଙ୍କର, ପ୍ରଭୁ କପିଳେଶ୍ୱରଙ୍କର ଏହା ହେଉଛି ଗୋଟେ ମହିମା।
ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ ବି ହେଇଛନ୍ତି ଆଉ ଫାୟାର ବାଲାଙ୍କ ପାଇଁ ବି ରହିଛନ୍ତି। ଯଦି କିଛି ଗୋଟେ ଅନଟୁୱାର୍ଡ଼ ସିଚୁଏସନ୍ ହେଲା, ସେଥିପାଇଁ ଆମେ ସଜାଗ ରହିଛୁ। ଆଉ ଲୋକଙ୍କ ପାଇଁ ଆମର ପାନୀୟ ଜଳ ବ୍ୟବସ୍ଥା ବି କରାଯାଇଛି। ତା ସହିତ ଲୋକାଲ ଲୋକ ବି ଆମକୁ ହେଲ୍ପ କରୁଛନ୍ତି, ଯେଉଁଥିରେ କି ତାଙ୍କ ଭଲେଣ୍ଟିୟର ହିସାବରେ ସେମାନେ କାମ କରୁଛନ୍ତି।